ଫେବୃଆରୀ 23ରେ ଓସିଏର ନୂଆ ସଭାପତି ଚୟନ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଦରୁ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ ଏବେ ସଂଘର ସ୍ଥାୟୀ ସଭାପତି କିଏ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ପଙ୍କଜ ଲୋଚନ ମହାନ୍ତି ହୋଇପାରନ୍ତି ସ୍ଥାୟୀ ସଭାପତି। ଓସିଏର ପରବର୍ତ୍ତୀ ନିର୍ବାଚନକୁ ପ୍ରାୟ 8 ମାସ ବାକି ଥିବାବେଳେ ସେବେ ଯାଏଁ ସଂଘର ସଭାପତି ପଦବୀକୁ ପୂରଣ କରିବାକୁ ହେବ। ଯଦିଓ ଉପସଭାପତି ପଙ୍କଜ ଲୋଚନ ମହାନ୍ତି କାମଚଳା ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି, କିନ୍ତୁ ପୂର୍ବତନ ସଭାପତି ପ୍ରଣବ ପ୍ରକାଶଙ୍କ ଇସ୍ତଫା ଦେବାର 45 ଦିନ ଭିତରେ ଓସିଏ ସଭାପତି ପଦବୀ ପୂରଣ କରିବାକୁ ହେବ। ଏନେଇ ଓସିଏ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ 27 ତାରିଖ ସୁଦ୍ଧା ଅନୁବନ୍ଧିତ ୟୁନିଟ୍ମାନେ ତାଲିକା ପ୍ରଦାନ କରିବେ। 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଫେବୃଆରୀ 10 ତାରିଖ ସୁଦ୍ଧା ନୂଆ ସଭାପତି ଦାୟିତ୍ୱ ନେବାର ନିୟମ ରହିଥିବା ବେଳେ ଫେବୃଆରୀ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ଓସିଏର କିଏ ହେବେ ସ୍ଥାୟୀ ସଭାପତି? କାରଣ ନିର୍ବାଚନକୁ ଆହୁରି ଅନେକ ମାସ ବାକି ରହିଛି। ତା ପୂର୍ବରୁ ଯାହା ନିୟମ ରହିଛି, ଯେବେଠୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଲେଣି, 45 ଦିନ ଭିତରେ ସଭାପତି ପଦ ପୂରଣ ହେବା କଥା। ତ ଏବେ ସଭାପତି ପଦ ପୂରଣ ହେବା ପାଇଁ ପ୍ରକ୍ରିୟା କ'ଣ ସବୁ କରାଯାଉଛି, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଦେଖିବେ ଓସିଏର ସ୍ଥାୟୀ ସଭାପତି ପଦବୀ ପୂରଣ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଯିଏକି ନିର୍ବାଚନ ଅଧିକାରୀ ସେ ସମସ୍ତ ଜିଲ୍ଲା ଏବଂ ଯେଉଁ ଅନୁବନ୍ଧିତ ସଂଘ ସେମାନଙ୍କୁ ଜଣାଇ ଦେଇଛନ୍ତି ଏବଂ ସେମାନେ ତାଙ୍କର ନାଁ, ତାଙ୍କର ପ୍ରସ୍ତାବ ରଖିବେ ଓସିଏ ନିକଟରେ, ନିର୍ବାଚନ ଅଧିକାରୀଙ୍କ ନିକଟରେ। ଏବଂ ଓସିଏର ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର, ଯିଏକି ନିର୍ବାଚନ ଦାୟିତ୍ୱରେ ରହିଛନ୍ତି, ସେ ଏ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଯିଏ ସଭାପତି ଥିଲେ ପ୍ରଣବ ପ୍ରକାଶ ଦାସ, ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ପରେ କାମଚଳା ସଭାପତି ଭାବେ ଯିଏକି ଓସିଏର ପୂର୍ବତନ ସଭାପତି ତଥା ବର୍ତ୍ତମାନର ଉପସଭାପତି ଯିଏ ଥିଲେ ପଙ୍କଜ ଲୋଚନ ମହାନ୍ତି, ସେ ଦାୟିତ୍ୱ ତୁଲାଉଛନ୍ତି। ଏବଂ ୟା ଭିତରେ ଆପଣ ଜାଣିଛନ୍ତି, 9 ତାରିଖରେ ରହିଛି ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଏବଂ ଇଏ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପରେ ହିଁ ଓସିଏ ନିର୍ବାଚନ ହେବ। ଏବଂ ଆପଣ ଯଦି ଦେଖିବେ, ପଙ୍କଜ ଲୋଚନ ମହାନ୍ତି ଯିଏକି ପୂର୍ବରୁ ଦୁଇଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟ ବାରବାଟୀରେ କରିଛନ୍ତି। 2019ରେ ଡିସେମ୍ବର 22ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ଦିନିକିଆ ମ୍ୟାଚ୍ ହେଇଥିଲା। 2022ରେ ଜୁନ୍ 12 ତାରିଖରେ ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍ ହେଇଥିଲା। ତାହା ପଙ୍କଜ ଲୋଚନ ମହାନ୍ତିଙ୍କ ଦ୍ୱାରା ବା ସିଏ ସଭାପତି ଥିବାବେଳେ ହେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ନିର୍ବାଚନର ସମୟ ଆସି, ଯେତେବେଳେ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଛନ୍ତି,
ଇଏ ବିଭୂତି, ଯେବେଠାରୁ ଇସ୍ତଫା ଦେଇଛନ୍ତି ତାପରେ କାମଚଳା ସଭାପତି ଦାୟିତ୍ୱ ପଙ୍କଜ ଲୋଚନ ମହାନ୍ତି ହିଁ ତୁଲାଉଛନ୍ତି ଏବଂ ଏବେ ଚର୍ଚ୍ଚା କରାଯାଉଛି ଯେ ପଙ୍କଜ ହିଁ ହୋଇପାରନ୍ତି ସ୍ଥାୟୀ ସଭାପତି। କିନ୍ତୁ ବଡ଼ କଥା ବିଭୂତି, ଇ ପ୍ରୋସେସ୍ କ'ଣ ଥାଏ ପ୍ରକୃତରେ? ନିର୍ବାଚନ ପୂର୍ବରୁ ଯେତେବେଳେ ସ୍ଥାୟୀ ସଭାପତି ଦାୟିତ୍ୱ କାହାକୁ ଦିଆଯାଏ, କୋଉ ବେସିସ୍ରେ ଦିଆଯାଏ ବିଭୂତି?
ଦେଖନ୍ତୁ, ଯେତେବେଳେ ଯାହା ବାଇଲ ରହିଛି ଓଡ଼ିଶା କ୍ରିକେଟ ଆସୋସିଏସନର, ସେଇ ହିସାବରେ ଉପସଭାପତି ପଙ୍କଜ ଲୋଚନ ମହାନ୍ତିଙ୍କୁ କାମଚଳା ସଭାପତି ଦାୟିତ୍ୱ ଦିଆଯାଇଛି ଏବଂ 45 ଦିନ ଭିତରେ ନିର୍ବାଚନର ବିଧି ରହିଛି। ଓସିଏର ନିର୍ବାଚନ ଅଧିକାରୀ ଏମ୍ ଏଲ୍ ମଜୁମଦାର ଯିଏକି ରହିଛନ୍ତି, ସେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯେତେ କ୍ଲବ, ଜିଲ୍ଲା ସଂଘ ରହିଛି, ତାଙ୍କୁ ଚିଠି କରିଛନ୍ତି ଏବଂ ସେମାନଙ୍କୁ ଚିଠି କରି କୁହାଯାଇଛି ଜାନୁଆରୀ 27 ତାରିଖ ସୁଦ୍ଧା ଏ ଅନୁବନ୍ଧିତ ୟୁନିଟ୍ ମାନେ ତାଙ୍କର ତାଲିକା ପ୍ରକାଶ ଦେବେ ଏବଂ ତାଲିକା ଦେବା ପରେ 31 ତାରିଖ ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ଫେବୃଆରୀ 10 ତାରିଖ ସୁଦ୍ଧା ନୂଆ ସଭାପତି ନିର୍ବାଚନର ଯାହା ବିଧି ରହିଥିବା ବେଳେ, ଯେହେତୁ ନିର୍ବାଚନ, ଯେହେତୁ ମ୍ୟାଚ୍ ରହିଛି, ତେଣୁ ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଫେବୃଆରୀ 23 ତାରିଖରେ ସଭାପତି ନିର୍ବାଚନ ହେବ। ଏବଂ ଏଇ ଯେଉଁ ସଭାପତି ନିର୍ବାଚନ ହେବ ଓସିଏରେ, ସେଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ବାଚନ ଅଧିକାରୀ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଣୁ ଆମେ ଏହା ହିଁ ଆଶା କରାଯାଉଛି ଯେ ପଙ୍କଜ ଲୋଚନ ମହାନ୍ତି ସେ ଏଇ ଯେଉଁ ବାକି 9 ମାସର ସ୍ଥାୟୀ ସଭାପତି ଭାବରେ ଦାୟିତ୍ୱ ତୁଲାଇବେ। ପୂର୍ବରୁ ସେ ପୂର୍ବ ଟର୍ମରେ ସଭାପତି ଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର। ଦୀର୍ଘ ଦିନର ଅଭିଜ୍ଞତା ଏବଂ ଓଡ଼ିଶାରେ କ୍ରିକେଟ ପାଇଁ ତାଙ୍କର ଢେର ସାରା ଅବଦାନ ମଧ୍ୟ ରହିଛି। ତେଣୁ ଯଦି ଆପଣ ଦେଖିବେ, ବିଭିନ୍ନ ଜିଲ୍ଲା ସଂଘ, ଅନୁବନ୍ଧିତ ସଂଘଙ୍କର ମଧ୍ୟ ତାଙ୍କ ପ୍ରତି ସମର୍ଥନ ରହିଛି। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେଉଁ ବାକି 9 ମାସର ଅବଧି, ଏ ଅବଧିରେ ପଙ୍କଜ ଲୋଚନ ମହାନ୍ତି ହିଁ ସ୍ଥାୟୀ ସଭାପତି ଭାବରେ କାମ କରିବେ ପରବର୍ତ୍ତୀ ଯେଉଁ ନିର୍ବାଚନ ଆସିବା ପର୍ଯ୍ୟନ୍ତ। ଏବଂ ଯେହେତୁ ୟା ଭିତରେ ସେ ଦୁଇଟି ଟର୍ମର, ପୂର୍ବ ଟର୍ମରେ ସଭାପତି ଥିଲେ ବା ଏ ଟର୍ମରେ ସେ ଉପସଭାପତି ବା ଏବେଠାରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେବା ପରେ ସେ କାମଚଳା ସଭାପତି ଭାବେ କାମ କରୁଛନ୍ତି ପଙ୍କଜ ଲୋଚନ ମହାନ୍ତି। ତେଣୁ ହୁଏତ ଆର ନିର୍ବାଚନକୁ ସେ ଛିଡ଼ା ହେବେ ନାହିଁ। ତେଣୁ ଏଇ ଯେଉଁ 9 ମାସର ଅବଧି, ଏ ଅବଧି ତାଙ୍କ ଦ୍ୱାରା ବା ସେ ସ୍ଥାୟୀ ସଭାପତି ଭାବରେ ଦାୟିତ୍ୱ ନେବେ। କେବଳ ବିଧିବଦ୍ଧ ନିର୍ବାଚନ ହେବ, ଯଦିଓ କୌଣସି ପ୍ରକାର ବା ଗୋଟିଏ ନୋମିନେସନ୍ ହେବ ସଭାପତି ପଦ ପାଇଁ, ତେଣୁ ନିର୍ବାଚନର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଅନ୍ୟ କୌଣସି ପ୍ରାର୍ଥୀ ସଭାପତି ପଦ ପାଇଁ ନୋମିନେସନ୍ କରିବେ, ତାହେଲେ 12 ତାରିଖରେ ଯେଉଁ ନୋମିନେସନ୍ ହେବ, ତାହେଲେ 23 ତାରିଖରେ ଏ ନିର୍ବାଚନ ଅନୁଷ୍ଠିତ ହେବ ଓଡ଼ିଶା କ୍ରିକେଟ ଆସୋସିଏସନରେ। ତେଣୁ ଯାହା ସମ୍ଭାବନା ରହିଛି ଯେ ପଙ୍କଜ ଲୋଚନ ମହାନ୍ତି ହିଁ ପରବର୍ତ୍ତୀ ସ୍ଥାୟୀ ସଭାପତି ଏ 9 ମାସ ପାଇଁ।
ବିଲକୁଲ, ବହୁତ ସମ୍ଭାବନା ଯେ ପଙ୍କଜ ଲୋଚନ ମହାନ୍ତି ହିଁ ପରବର୍ତ୍ତୀ ସ୍ଥାୟୀ ସଭାପତି ହୋଇପାରନ୍ତି ଓସିଏର। ତାଙ୍କର ପୂର୍ବରୁ ଅନେକ ଏକ୍ସପିରିଏନ୍ସ ଅଛି, ଓସିଏ ପାଇଁ ସେ ବେଶ ତାଙ୍କର ଗୁରୁତ୍ୱ ମଧ୍ୟ ରହିଛି ଏବଂ କାମଚଳା ସଭାପତି ଭାବରେ ବର୍ତ୍ତମାନ ଦାୟିତ୍ୱ ନିର୍ବାହ କରୁଛନ୍ତି। ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଯେଉଁ 9 ମାସର ସମୟ ରହିଛି, ତା ଭିତରେ ପଙ୍କଜ ମହାନ୍ତି ହିଁ ସ୍ଥାୟୀ ସଭାପତି ହେବାର ବେଶ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।